ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ବଦଳିବ ଆରସିବି ଦଳର ଜର୍ସି। ଅରେଞ୍ଜ ବଦଳରେ ଗ୍ରୀନ୍ ଜର୍ସିରେ ନଜର ଆସିବେ ଆରସିବି ବାହିନୀ। ଜାଣନ୍ତୁ ଏହା ପଛରେ ଥିବା କାରଣ କ'ଣ? ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2023 ସିଜନର ଆରମ୍ଭ ଏକ ବିଜୟ ସହିତ କରିଥିଲା। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିଲା, କିନ୍ତୁ ଏହାପରେ ଦଳକୁ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହାପରେ ତୃତୀୟ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱ ଲକ୍ଷ୍ନୌ ସୁପର ଜାୟାଣ୍ଟ ଶେଷ ବଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଥିଲା। ରାଜସ୍ଥାନ ବିପକ୍ଷରେ ଗ୍ରୀନ୍ ଜର୍ସିରେ ନଜର ଆସିବେ ଆରସିବି ଖେଳାଳି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏପ୍ରିଲ 23ରେ ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱ ରାଜସ୍ଥାନ ରୟାଲ୍ସକୁ ଭେଟିବ। ଏହି ମ୍ୟାଚ୍ରେ ଫାଫ ଡୁପ୍ଲେସିସ୍ଙ୍କ ଦଳର ଚେହେରା ବଦଳିଥିବାର ନଜର ଆସିବ। ବାସ୍ତବରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଖେଳାଳିମାନେ ଅରେଞ୍ଜ ବଦଳରେ ଗ୍ରୀନ୍ ଜର୍ସିରେ ନଜର ଆସିବେ। ଗ୍ରୀନ୍ ଜର୍ସିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଖେଳାଳିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ଫଟୋରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ଫାଫ ଡୁପ୍ଲେସିସ୍, ବିରାଟ କୋହଲି, ଦିନେଶ କାର୍ତିକ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ନଜର ଆସିଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଶଂସକମାନେ ଦଳର ଏହି ଜର୍ସିକୁ ବହୁତ ପସନ୍ଦ କରୁଛନ୍ତି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ମତାମତ ଦେଉଛନ୍ତି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଏପ୍ରିଲ 23ରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏହି ମ୍ୟାଚ୍ ଅପରାହ୍ନ 3ଟା 30 ମିନିଟ୍ରେ ଆରମ୍ଭ ହେବ।